ଗାଡ଼ି ମଡ଼ାଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ହତ୍ୟା। ଝାଡ଼ଖଣ୍ଡ ରାଞ୍ଚିରେ ମହିଳା ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପ୍ପୋଙ୍କୁ ହତ୍ୟା। ପାଟ୍ରୋଲିଂ ଯାଞ୍ଚ ବେଳେ ଅଟକାଉଥିବା ବେଳେ ମଡ଼ାଇଥିଲା ପିକଅପ୍ ଭ୍ୟାନ୍ ଡ୍ରାଇଭର। ଗତକାଲି ହରିୟାଣା ଡିଏସ୍ପିଙ୍କୁ ଡମ୍ପର ମଡ଼ାଇ ହତ୍ୟା କରିଥିଲେ ପଥର ମାଫିଆ।
ରାଜ୍ୟରେ ଆଜି ପୁଣି କରୋନାର ଲମ୍ବା ଡିଆଁ। 24 ଘଣ୍ଟା ମଧ୍ୟରେ 1122 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 307 ଆକ୍ରାନ୍ତ। ସୁନ୍ଦରଗଡ଼ରୁ 197 ପଜିଟିଭ୍ ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 164 ଜଣ ଆକ୍ରାନ୍ତ। ଦେଶରେ 40 ଆକ୍ରାନ୍ତଙ୍କ ମୃତ୍ୟୁ।
ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ। ସାମ୍ସ ଓଡ଼ିଶା ପୋର୍ଟାଲରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 17ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 19ରୁ 25 ତାରିଖ ଭିତରେ ପ୍ରଥମ ପର୍ଯ୍ୟାୟ ନାମଲେଖା।
ରାଜ୍ୟରେ ବଢ଼ି ଚାଲିଛି ଅପରାଧ। 2020 ତୁଳନାରେ 2021ରେ ଅହେତୁକ ଭାବରେ ବୃଦ୍ଧି। ଗୃହ ବିଭାଗ ପକ୍ଷରୁ ଜାରି ଶ୍ୱେତପତ୍ରରେ 2021ରେ ମୋଟ 1,55,420 ଅପରାଧ ମାମଲା, 1394ଟି ହତ୍ୟା, 552ଟି ଡକାୟତ ଏବଂ 3327ଟି ଦୁଷ୍କର୍ମ ମାମଲା।
ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଆଇଏଲ୍ଏସ୍ ପରିସରରେ ଶୋକାକୁଳ ପରିବେଶ। ଜନ୍ମମାଟି ଅଭିମୁଖେ ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର। ଯାଜପୁର ଭଗବାନପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ।
ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ। ପ୍ରେସିଡେଣ୍ଟ ପଦ ପାଇଁ ରେସ୍ରେ ସବୁଠାରୁ ଆଗରେ ରାନିଲ ବିକ୍ରମାସିଂଘେ। ବୌଦ୍ଧ ଧର୍ମଗୁରୁ ଦୁଲାସ ଆଲାପେରୁମାଙ୍କ ସହ ଅନୁରା କୁମାର ଦିସାନାୟକେ ବିସ୍ ରେସ୍ରେ। ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ।
ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେବାକୁ ଥିବା ଭାରତୀୟ ଆଥଲେଟ୍ଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ। ଭଲ ପ୍ରଦର୍ଶନ କରିବାକୁ ଖେଳାଳି ଓ କୋଚ୍ମାନଙ୍କୁ କଲେ ଉତ୍ସାହିତ। ଜୁଲାଇ 28ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଇଂଲଣ୍ଡ ବର୍ମିଂହାମରେ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା।